So friends, good morning, welcome back to my another vlog. ତ ସମସ୍ତେ କେମିତି ଅଛନ୍ତି ତ କମେଣ୍ଟରେ ଜଣାନ୍ତୁ। ଆଉ ଗେଲିକି ଆଜି କିଛି ଡ୍ୟୁଟି ଦିଆଯାଇଛି, ତାଙ୍କୁ ଦେଖା ହେବନି। ସେ ଅଛନ୍ତି ବାଥରୁମରେ, ଆମର ସବୁ କପଡ଼ା ପତ୍ର ଧୋଉଛନ୍ତି। ମାନେ ବହୁତ ଦିନ ପରେ ସ୍ୱାମୀ ସେବା ଟିକେ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ଗୋଟେ ଲୋକକୁ ଆଜି କପଡ଼ା ପତ୍ର ସଫା କରୁଛନ୍ତି। ଆଉ ତାଙ୍କ ମୁହଁଟାକୁ ଭଲସେ ଦେଖନ୍ତୁ, ଆଉ ମୁହଁଟା ତାଙ୍କୁ କହିବା ଟିକେ ଟିକେ ମିରର ଦେଖିବେ।
ରଙ୍ଗ ରଙ୍ଗ ହେଇଯାଇଛି।
ଦେଖୁନା, ଆରେ ଏତିକି ନୁହଁ, ପୁରା ଦେଖ ଏପଟ ସାଇଡ। ସେଥିପାଇଁ ମୁଁ କ୍ୟାମେରା ନେଇକି ପଳେଇ ଆସିଥିଲି। ମୁଁ କହିଲି କଣ କୋଉଠି ହୋଲି ଖେଳିଲ? ଦେଖା ଏପଟ ଟିକେ। ପୁରା ଚାରିକାନି ରଙ୍ଗ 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 ସାବୁନ ଲଗେଇ ପକେଇଲ କି? ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ତ ସବୁ ଭଲ ଅଛୁ, ମାନେ ଗେଲିର ମୋର ଭଲ ଅଛୁ ଆଉ ବିନ୍ଦାସ ଅଛୁ। ହେ ବୋଲ, ଦେଖିଲେ ମତେ ପିଟିକି ପଳେଇଲେ ଚୁଲବୁଲି ନାୟିକାଟା। ଜଲ୍ଦି ଜଲ୍ଦି ଶୁଖେଇକି ଜଲ୍ଦି ଜଲ୍ଦି ଆସ ଖାଇବା, ଭୋକ କଲାଣି।
ବାହାରି ଅଛି।
Bye bye. So friends, ଦେଖନ୍ତୁ ଏଇ ଲୋକଟା କେମିତି କ'ଣ କରୁଛନ୍ତି କେଜାଣି। ସବୁ ଅଳତା ଆଜୁ ହେଇକି ଆସୁଥିଲେ ମିରର ଦେଖିବାକୁ। ମୁଁ ତାଙ୍କୁ ପେଲି ପେଲି ନେଇକି ବାଥରୁମ ପଳେଇଲି। ମୁଁ କହିଲି ଯଦି ମିରରଟା ଦେଖିଦେବେ ତାହେଲେ ସବୁ ପୋଛିଦେବେ। ସେଇଥିପାଇଁ ମୁଁ ପେଲି ପେଲି ନେଇକି, ମୁଁ ପେଲି ସେଥିପାଇଁ ପେଲି ପେଲି ନେଇଗଲି। ମୁଁ କହିଲି ପ୍ରଥମେ ଯାଅ, ମୋ କପଡ଼ା ପତ୍ର ସଫା କରିକି ଆସ, ତାପରେ ଯାହା ମେକଅପ୍ ଫେକଅପ୍ ନବ। କିନ୍ତୁ କୋଉଠି ଆଚୁ ଲାଗିଲା, କେମିତି ଲାଗିଲା କହିଲ, ମୁଁ ବି ଜାଣିନି। ତ ସେଠି ମୁଁ ୟାକୁ ବାଥରୁମ ପଠେଇଦେଲି। ତାପରେ ମୁଁ ଯାଇକି ଜଲ୍ଦି ନେଇକି ପଳେଇ ଆସିଲି, ମାନେ ମୋବାଇଲଟା ନେଇକି ପଳେଇ ଆସିଲି। ମୁଁ କହିଲି ତାଙ୍କର ଯୋଉ ଫେସଟା ଆଜି ଯୋଉ କଲର ହେଇଛି, ପାତି ମାଙ୍କୁଡ଼ କଲର। ଏ ଭଗବାନ ବୋଉଲୋ, ମୋ ଚୁଟି ସାଇଜ ଦେଖିଲେ ଏଟା ବୁଝିପାରୁଛନ୍ତି ନା? ସେଥିପାଇଁ ବାହାଘର ନ ହବା ଅପେକ୍ଷା ବେଚଲର ରହିବାଟା ସବୁଠୁ ଭଲ। ମୁଁ କହିଲି ଖାଇବାକୁ ଦେବାକୁ, ଏଠି ଆସି ମତେ କହୁଛି ଯାଉନ ବାଢି ଦବ।
କହିଛି।
ହାଲିଆ ହେଇକି ପଳେଇ ଆଇଲି, ପଙ୍ଖାଟା ଟିକେ ଲଗେଇ ଦଉନ।
ବାଡିବନି, ହେଲ୍ପ କରିବନି।
କଣ ଅଣ୍ଡରା? ଆଉ ମୁଁ କେତେବେଳେ ଝିଅ ଥିଲି କି? ବାହାଘର ଆଗରୁ ବି ଅଣ୍ଡା। ଭୋକ କଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଗୋଟେ ୟୁନିକ୍ ଆଇଟମ ହବ, ଆଉ ଦେଖିବା ଗେଲିର ରିଆକ୍ସନ କଣ ଅଛି। ଚାଲ ଚାଲେ ନା, ଆଜି ପେଲିଦେଲି, ବନ୍ଦ କରୁଛି। ତ ଚାଲନ୍ତୁ ଦେଖିବା ଖାଇବାରେ କଣ ଅଛି। ସାଙ୍ଗମାନେ ଦେଖନ୍ତୁ, ଗେଲିକି ମୁଁ ଡାକିଲି ଆସ ଖାଇବାକୁ ଦବ, ସେ ନ ଆସିକି କୋଉଠି ରହିଗଲେ, ପଛରେ ଲୁଚିଛନ୍ତି, ମତେ ଡରେଇବେ। ଏଇ ଡନ୍ଟା ବୋଧେ ଏଇଠି କୋଉଠି ଅଛି, ଏଇଠି କୋଉଠି ନା। ଡରିଗଲି। ମୁଁ କଣ ଭାବିଲି କହିଲ, ମୁଁ ଆଇଲି ଏଇଠି ଥିବ, କାଇଁ ମତେ ଦେଖାଗଲାନି। ମୁଁ ଆଇଲି ଏଇଠି ତ ନାଇଁ। ମୋର ରହିଲା ଇଣ୍ଟେନସନଟା କୋଉଠି, ଏଇ ଯୋଉ ଖଟଟା ଅଛି ଆଉ ଖଟ ଆର ସାଇଡ୍ ସାୟଦ ତମେ ସେଠି ଲୁଚିଥିବ। ମୁଁ ରହିଲା ଇଣ୍ଟେନସନ ସେଇଠି, ଦେଖିଲା ବେଳକୁ ଏ ଭିତରେ ପଶିକି ହୁ କରିଦେଇଛ। ଡରିଗଲି ବା ସତରେ।
ମତେ ଗୋଟେ ଦିନ ଅଡେଇ ଦେଇଥିଲ।
ଭଗବାନ, ଏତେ ଡର ଡରଉଛ ନା, ମୁଁ ଭାବିନଥିଲି ସେ କଣ ପଶିଥିବ ବୋଲି, ଏ ମୁହଁରେ ଥିବ ବୋଲି ଭାବିଥିଲି। ଚାଲ। ସୋ ଫ୍ରେଣ୍ଡସ୍, ମୁଁ ଆସିଛି ଆମ ପଦର ବାଡ଼ିକି, ଆଉ ଏପଟେ ତ ଆମ ଦାଦାଙ୍କର ଲେମ୍ବୁ ଗଛ ଅଛି। ଦେଖନ୍ତୁ ଢେର ସାରା ଲେମ୍ବୁ ଆସିଛି, କିନ୍ତୁ କୌଣସି ବି ଲେମ୍ବୁ ପାଚିନି। ଆଉ ଯଦି କିଛି ପଡ଼ିଥିବ ପାଚିଲା, ତାହେଲେ ଗୋଟେ କି ନେବା, ଆଉ ପଖାଳ ମାଡ଼େଡ଼ ହେବ, ପଖାଳ ସହିତ ଲେମ୍ବୁ, ଆଉ ତା ସହିତ ଗୋଟେ ୟୁନିକ୍ ଆଇଟମ୍ ମୁଁ ଆଜି କରିବି। ତ ଦେଖିବା ଗେଲି ସେଇଟା ଦେଖିକି ରାଗୁଛନ୍ତି କି ତାଙ୍କର କ'ଣ ରିଆକ୍ସନ୍ ରହୁଛନ୍ତି। ଏଇ ଗୋଟେ ପଡ଼ିଛି ଲେମ୍ବୁ, ବାସ୍ ଏଇ ଗୋଟେ ହେଇଗଲେ ହେଇଗଲା, ଆଜି ପୁରା ପଖାଳଟା ଆଜି ଜମିଯିବ। କାହିଁକିନା ଖରା ତ ଯେଉଁ ଭଳିଆ ହେଲାଣି, ଆଉ ଖରାକୁ ଯଦି ପଖାଳ ନ ହେବ ତାହେଲେ ଖାଇବାଟା ଜମିବନି। ସତରେ ସାଙ୍ଗମାନେ ଦେଖନ୍ତୁ ଢେର ସାରା ଲେମ୍ବୁ ଅଛି କେମିତି ପୁରା, ଆଉ ପଖାଳଟେ ହେବ ତା ସହିତ ନିଜ ବାଡ଼ିରେ ଲେମ୍ବୁ ନେଇକି ପଖାଳ ମାଡ଼ଟା ହେବ, ତ କେମିତି ଟେଷ୍ଟିଟା ରହିବ ତ ନିହାତି କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ ମୁଁ ପଦରୁ ଆସିଲି, ମୁଁ ଭାବିଲି ୱେଟ୍ କରିଥିବେ ମତେ, ୱେଟ୍ କରିବେ କ'ଣ, ଖାଇ ପକେଇଲେଣି। ଦେଖ ଦେଖ, ମତେ କହିଲେ ଆଜି ପଖାଳଟେ ଖାଇବା। ମୁଁ ବି ଭାବିଲି ହଁ ଖରା ହେଇଛି, ପଖାଳଟେ ଖାଇଲେ ଟିକେ ଭଲ ଲାଗିବ। ଆଉ ସେଇଥିପାଇଁ ଗଲି ଦଦାର ସେଠୁ ଲେମ୍ବୁ ଦୁଇଟା ଚୋରେଇକି ଆଣିଲି, ଗୋଟେ ପଡ଼ିଥିଲା ଗୋଟେ ତୋଳିକି ଆଣିଲି, ୟାଙ୍କ ପାଇଁ ଚୋରେଇଲି। ଏଇ ଲୋକ ଯେ ମତେ ନ ଜଗିକି ଖାଇ ପକେଇଲେଣି।
କ'ଣ କହିବ? ଆଉ ମୁଁ ଗୋଟେ ସ୍ପେଶାଲ ଆଇଟମ୍ କରି ତମେ ଦେଖିବନି?
ଦେଖିବା।
ଖାଇବ? ଖାଇବ ତ? ତ ଫାଇନାଲି ସାଙ୍ଗମାନେ, ଅଣ୍ଡାରେ ମୁଁ ଗୋଟେ ଆଇଟମ୍ କରିବି ଆଉ ଦେଖିବା ଆମର ଗେଲିଙ୍କର କ'ଣ ରିଆକ୍ସନ୍ ରହୁଛି। ତମେ ଏଇପଟା ସରି, ଏଇ ରହିଲା ତେଲ, ତାୱା ପଡ଼ିଯାଇଛି। ଏପଟେ ମୋର ଟିକେ ଲଙ୍କାଗୁଣ୍ଡ, ହଳଦୀ, ସରି, ଲୁଣ ଗୁଣ୍ଡ ମୁଁ ରଖିଦେଇଛି।
କ'ଣ ବନେଇବ ଭାଇ?
ଏଇ ଦେଖ, ରହିଲା ଏଇ ଅଣ୍ଡା ଆମଲେଟ୍ ହବନି, ଆମଲେଟ୍ ନୁହଁ, ତମେ ବୁଝିପାରିବ।
କ'ଣ ବନେଇବ? ଭଲ ଇନ୍ଦାର ଗୋଟେ ସ୍ୱାମୀଟି ଥିଲେ ଭଲ, ସବୁଦିନ ବନେଇ ଦଉଥିବେ।
ଏଇଟା ମୋ ପାଇଁ ବନା ହଉଛି।
ଏ ଆଉ ମୋ ପାଇଁ?
ଏଇ ଦେଖ, ଇଆଡ଼େ ଦେଖ କେମିତି।
ଦେଖ ସାଙ୍ଗମାନେ, କେମିତି ବନଉଛନ୍ତି।
ଖାଲି ଏଇଟା ବର୍ତ୍ତମାନ ହଉଛି ଅଣ୍ଡାଟା ପଡ଼ିଲା, ବୁଝିପାରିଲେ? ଅଣ୍ଡା ସହିତ ଏଇ ରହିଲା କଞ୍ଚା ଅଣ୍ଡା, ତା ଉପରେ ପଡ଼ିଯିବ। ଇଆଡ଼େ ଦେଖ ଦେଖ, ଟିକେ ଲୁଣ।
ଲୁଣ ପରେ?
ଲୁଣ ପରେ ପଡ଼ିଯିବ ଟିକେ, ଏଇ ଦେଖ, ଏଇ ରହିଲା ଟିକେ ଲଙ୍କା ଗୁଣ୍ଡ। ଟିକେ ଭଲ ଭାବେ ଛିଞ୍ଚେଇକି ପକେଇଦେବା। ବାସ୍, ଏଇ ହେଇଗଲା ଆମର। ଏଇଟା କ'ଣ ଜାଣିଛ ତମେ? ହଁ।
କ'ଣ ଏଇଟା? ମତେ ବି ଟିକେ ଶିଖ, ମୁଁ ବି ଖାଇ।
ଇଏ ତମେ ଭାବୁଥିବ, ଶୁଣ, ତମେ ଭାବୁଥିବ ଏଇଟାକୁ ଏମିତି କଡ଼ା ହବ। ନାଇଁ, ଏଇଟା ଏମିତି ହିଁ ରହିବ ଆଉ ଏଇଟାକୁ ଏମିତି ନେଇକି ପଖାଳ ମାଡ଼ଟ ହବ। ତାପରେ ଦେଖିବ କେମିତି ଟେଷ୍ଟ ରହିବ, ବୁଝିପାରିଲ ତ? ଆଉ ଦେଖିବ। ଆଉ ୟାକୁ କ'ଣ କହନ୍ତି ଜାଣିଛ କି ତମେ? ଇଏ ହେଉଛି ଅଣ୍ଡା ପୋଚ୍। ତ ଏଇଟା ମୁଁ ଖାଇବି ଆଉ ତମକୁ ଦେଖେଇବି, ରୁହ। ତ ଫ୍ରେଣ୍ଡସ୍, ଏଇ ରହିଲା ମୋର ଅଣ୍ଡା ପୋଚ୍, ଏପଟେ ରହିଲା ପଖାଳ, ଆଉ ଇଏ ରହିଲା ସୋୟାବିନ୍ ଚଣା ଗୋଟେ ମସଲା, ଇଏ ରହିଲା କଲରା ଭଜା, ଆଉ ଇଏ ରହିଲା ଲେମ୍ବୁ। ଆଉ ଲେମ୍ବୁଟାକୁ ଭାତରେ ଏମିତି ଚିପୁଡ଼ିକି। କାଇଁ ଲୁଣ ଟିକେ ଆଣ, ଲୁଣ, ଲୁଣ, ଲୁଣ।
ଲୁଣ ପକେଇଦେଲିଣି।
ଗୋଟେ ସାଙ୍ଗଟା ଆଜି, ଗୋଟେ ପିଲାଟେ କ'ଣ ମତେ ୱେଟ୍ କରୁନି, ଏଥର ସବୁ ଖାଇଦେଲାଣି ଦେଖରେ। ହଁ, ଏଠି କି ଆଉ ମତେ ଭୋକ ହଉନି ନା? ଆଉ ମୁଁ ତ ଠିକ ସମୟରେ ସାଙ୍ଗମାନେ ଏବେ ଖାଇ ବସିଥିଲି, ଏବେ ହିଁ ଗ୍ୟାସ୍ ଗାଡ଼ି ବାଲା ଆସିଥିଲା। ଖାଇ ବସିଗଲାଠୁ ଗ୍ୟାସ୍ ଗାଡ଼ି ବାଲା ତାରେ ଯାଇକି ଗ୍ୟାସ୍ ବୁକିଂ କରି ଗ୍ୟାସ୍ ନେଇକି ଆସିଲି। ଲେଟ୍ ହବନି। ଇଏ ରହିଲା ପଖାଳ, ପୁଣି ଦେଖନ୍ତୁ ଲେମ୍ବୁ ପଖାଳ। ଯାବ ଗାଣି ଗୋଟେ ପିଲାର।
ମୁଁ ତ ଖାଉଛି। ତମ ଅଣ୍ଡା ପୋଚ ଖାଉନୁ?
ଖାଇବା।
ଏ ଟିକେ ଟିକେ ଖୁଣ୍ଟି ଖୁଣ୍ଟି ଖାଇବା ନା। ମୁଁ ଖାଇନି।
ଅଣ୍ଡାଟା ମୋର ସରିଯିବ ଯଦି ତ ମୁଁ ଇଲେ ଇଲେ ଖାଇବି ଲୋ ମା।
ମୁଁ ଖାଇନି ମା, ହେଲା ପିନ୍ଧୁଛି।
ଦେଖ, ଏଇଟା ଏମିତି ନା। ଦେଖ।
ମତେ ଦେଖ ନା ନା ନା, ମୁଁ ଖାଇବି। ଆଇଁଷ ଆଇଁଷ ଲାଗେ।
ମ୍ୟାଡ଼ାମ କହୁଛନ୍ତି ଅଣ୍ଡାଟା ହଉ। ପାଣି। ଫ୍ରେଣ୍ଡସ୍, ମ୍ୟାଡ଼ାମ କହୁଛନ୍ତି ଯେହେତୁ ସାଙ୍ଗମାନେ ଅଣ୍ଡା ପୋଚଟା ମାନେ ୱାନ୍ ସାଇଡ୍ ହୁଏ, ଆଉ ସେଇଟା କ'ଣ ହେଉଛି ଡବଲ ସାଇଡ୍, ମାନେ ତାୱାରେ ଲେଉଟା ହବନି। ତ ୱାନ୍ ସାଇଡ୍ ଥିବ ଆଉ ୱାନ୍ ସାଇଡ୍ ଏମିତି ଥିବ, ମାନେ ଗୋଟେ ସାଇଡ୍ ହେଇଥିବ, ଗୋଟେ ସାଇଡ୍ ହେଇନଥିବ। ଦେଖନ୍ତୁ, ଏ କହୁଛନ୍ତି ଏଇଟା କ'ଣ ଏମିତି କଞ୍ଚା ଖାଉଛ? ଅଛି ଇହି ଇହି ଛି। ଦେଖ, ଏ ତାଙ୍କ ମୁହଁକୁ ଦେଖ, ଖାଲି ତାଙ୍କ ମୁହଁଟାକୁ ଦେଖ। ମୁଁ ଏମିତି ନେବି, ପଖାଳଟା ନେବି ଏମିତି ଏମିତି। ଆଉ ଏ ଅଣ୍ଡା ପୋଚଟା ଖାଇ ଖାଇ କହୁଛି ତ ସେଥିପାଇଁ ସାଙ୍ଗମାନେ ଆପଣମାନଙ୍କୁ ଭଏସଟା ଟିକେ ଭଲ ଲାଗୁଛି। ଅଣ୍ଡା ପୋଚଟା ଏମିତି ନେବ, ଟିକେ ଏମିତି ନେଇକି ଗେଲି ମୁହଁକୁ ଏମିତି ନେବ। ଇଲେ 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 ମିଶେଇ ଦେବି।
ନା ନା ନା।
ନଉନା ଟିକେ।
ଖାଇନି ନା ମୁଁ।
ଟିକେ।
ନା।
ନ ନିଅ। ଅଣ୍ଡା ପୋଚକୁ ପଖାଳ ଭାତ କେମିତି ଲାଗିବ ସାଙ୍ଗମାନେ ନିହାତି କମେଣ୍ଟ ସେକ୍ସନ ଜଣେଇବେ ତ। ଅଣ୍ଡା ପୋଚଟା କାହାକୁ କାହାକୁ ଭଲ ଲାଗେ? ମତେ ତ ମସ୍ତ। ଲେମ୍ବୁ ପଖାଳକୁ ଅଣ୍ଡା ପୋଚ, ଆହା।
ମୋ ପାଇଁ ବନେଇଲନି ନାଇଁ? ହଉ।
ନା ନା, ତମେ ତମର ଏସବୁ ଆଇଟମ ତମେ କୁହ।
ହଉ।
ତାଙ୍କର ସାଙ୍ଗମାନେ ଅଛନ୍ତି, ଦେଖନ୍ତୁ, କଲରା ଚିପ୍ସ ଅଛି ଏପଟେ, ଆଳୁ ଚଣା ଗୋଟେ ସୋୟାବିନ୍ ମସଲା ଅଛି, କଲରା ଆଳୁ ଭଜା ଅଛି, ପଖାଳ ଭାତ ଅଛି। ଆଉ କଣ ଦରକାର ଏତିକି?
ନାଇଁ, ମୋ ପାଇଁ ବନେଇ।
ଥିଲେ ଯେ ମୁଁ ଖାଇଗଲି ଖାଲି ପାଟିରେ।
ସମସ୍ତଙ୍କୁ ମିଛ କହୁଛନ୍ତି, ମାନେ ସମସ୍ତେ ଭାବିବେ ଗୋଟେ ସ୍ୱାମୀଟା କରି ଖାଇଦଉ, ସ୍ତ୍ରୀକି ଦଉନି, ତ ସେଥିପାଇଁ କ୍ୟାମେରା ଆଗରେ ଟିକେ ମିଛ ପ୍ରଶଂସା କରିଦଉଛନ୍ତି ମୋର। ନୁଚି ନୁଚି ଖାଉଛି ସେଥିରେ ବୋପା ମା। ପୁଣି ଆସିଗଲା ପଚ୍। ହଁ, କେମିତି ସାଙ୍ଗମାନେ ଦେଖାଯାଉଛି ଦେଖନ୍ତୁ ପଚଟା। ଓ ଭାଇର କୁଇ କ'ଣ ଧରିକି ଆଇଲେଣି ମ୍ୟାଡ଼ାମ? ଏ କ'ଣ କ'ଣ ଏଇଟା?
ଚାଟ୍। ଚାଟ୍ ନାହିଁ, ଗୋଟେ ପ୍ରକାର।
ଏ କ'ଣ ପିଆଜ ମିକ୍ସଚର, ତା ତଳେ କ'ଣ ଅଛି?
ତା ତଳେ ତରକାରୀ।
ଏ ତ ଏଇଟା କି ପ୍ରକାର ଚାଟ୍?
ଖାଇଲେ ଛାଡ଼ିବନି।
ଖାଇଲେ ଛାଡ଼ିବେନି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଡ଼ାମ୍ ଆଣିଛନ୍ତି ଟିକେ ଚଟପଟା। ମ୍ୟାଡ଼ାମ୍ ଟିକେ ରେଷ୍ଟ ନେଇଥିଲେ, ମୁଁ ରେଷ୍ଟ ନେଇଥିଲି, ମୋର ଗୋଟେ କାମ ଥିଲା। ମୁଁ ଏବେ ଯାଇକିରି ଆସିଲାଠୁ ମ୍ୟାଡ଼ାମ୍ ପୁରା ରେଡ଼ି କରିଦେଇଛନ୍ତି ଏପଟେ ଚାଟ୍। ମୋତେ କହିଲି ଖାଇବ? କହିଲି ଦେଖିବା, ନେଇକି ଆସ, ଟିକେ ଟ୍ରାଏ ମାରିଦେବା, କାଳେ ପରେ ପିଟା ପିଟି କରିବ, ସେଥିପାଇଁ ଆଗେ ଦେଇ ଦେଇଛନ୍ତି, ଖାଇବାକୁ ଦେଉଛନ୍ତି। କ'ଣ ନାଞ୍ଚ, ତାପରେ କ'ଣ ଗୋଟେ ଥିବ ପ୍ରୋଗ୍ରାମ। ଆଉ ଆଗରୁ ଯଦି ନାଞ୍ଚଟା ଦେଉଛନ୍ତି ମାନେ କିଛି ତ ଥିବ ନା।
କିଛି ନାହିଁ।
ନାଞ୍ଚ ଆଜି ଏ କ'ଣ ତରକାରୀ ବାସନାଣି, ଆରେ କ'ଣ ଟେଷ୍ଟ ଥିବ।
ହଉ, ମୁଁ ଖାଇଦଉଛି ହେଲା।
ଆଉ ଖାଇଦେ, ଯା ଖାଇଦେ ଖାଇଦେ।
ମୁଁ ଏବେ ଏତିକି ଖାଇଲି।
ଖାଇଦେ ଖାଇଦେ ଖାଇଦେ, ନିଜେ ବନେଇ ଖାଇ ଦେଇଛନ୍ତି ତ।
ପୁରା ଟେଷ୍ଟ ହେଇଥିଲା, ସେଥିପାଇଁ ତ ତମକୁ କହୁଛି କୁହ।
ଏ ଯୋଉ ସୋୟାବିନ୍ ଆଉ ଚଣା ତରକାରୀ, ଅଳ୍ପ ଟିକେ ମିକ୍ସଚର, ପିଆଜ ପକେଇକି ଆଣିଛନ୍ତି ଆଉ।
ହଉନି ସ୍ୱାଦ। ଆଉ କେମିତି କହୁଛ?
ଚାଟ୍ ମସଲା ବି ପକେଇ ଦେଇଛ ନା?
ନାଇଁ ତ, ଖାଲି ବିଟ ଲୁଣ ପକେଇଛି। ମୋ ଜାଗା ନାହିଁ।
ଆଉ ଟିକେ ମୁଁ ଖାଇ, ଟିକେ ଖାଇଦିଅ, ଆଖି ପଡ଼ିବ ନହେଲେ ମୋ ପେଟ କାଟିବ।
ନା ନା।
କେତେ ସମୟ ଧରିବ ନେଲନି, ପଳେଇ ଟିକେ ଖାଇଦିଅ।
ନା ନା।
ଭାଗ୍ୟବାନ ଲୋକ ହଜବେଣ୍ଡ ହାତରୁ ଖାଏ।
ନାଇଁ।
ଖାଇଲେ ନିଜେ ନେଇକି ଖାଉନ, ମୁଁ ଫେଣି ଖୁଆଇଦେବି କି କଥା। ଡନ୍ଟାରେ ପିଟୁଛି ମତେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଟିକେ ବୋଧେ ମ୍ୟାଡ଼ାମ୍ କ'ଣ ଗୋଟେ ଆସିକି ଗୋଟେ ଦୁଃଖ ଖବର ଦେଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ରୁହ, ମୁଁ କ୍ୟାମେରାଟା ବାହାର କରେ, ତାପରେ ତୁମେ ମୋତେ ଜଣେଇବ। ତ ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କରିଛନ୍ତି, ମାନେ ଆମର ବାଥରୁମ୍ରେ ଲାଇଟିଂରେ ଟିକେ ପ୍ରୋବ୍ଲେମ୍ ଅଛି, ମାନେ କନେକ୍ସନଟା ହେଇନି, ଆଉ 2-4 ଦିନରେ ହେଇଥାନ୍ତା। ସବୁ ସାମାନ ଇକ୍ୱିପମେଣ୍ଟ ଆସିକି ଅଛି। ସେ ବାଥରୁମ୍ ଧରିକି ଯାଇଥିଲେ ମୋବାଇଲ, ଆସିକି କହୁଛନ୍ତି ମୋବାଇଲ ଭାଙ୍ଗିଗଲା। ମୋବାଇଲ ଦି ଫେଡ଼ା ଏଠି ହେଇଗଲା, ଦି ଫେଡ଼ା ହେଇଗଲା।
ଏଠି ହେଇଛି, ତଳେ ହେଇଯାଇଛି।
ଏଠି ତା ଗୋଟେ ଦିନ ହେଇଥିଲା, ଫୋପାଡ଼ି ଦେଇଥିଲା, ଏଠି ହେଇଥିଲା, ଏବେ ଏଠି ହେଲା, ଏଠି ହେଲା, ଏଠି ହେଲା। ଡିସପ୍ଲେ ବି ଟିକେ ଛେଲି ହେଇଯାଇଛି, ଉପର ଗ୍ଲାସ୍ ଡିସପ୍ଲେ ବି ଟିକେ ଯାଇଛି। ମଜାମସ୍ତି କରିକି ହସ ଖୁସି ରହିଲାଠୁ ଏଇଭଳିଆ ଝିଅ କେୟାରଲେସ୍ କରି ନେଇକି ବାଥରୁମ୍ ଯିବ ମୋବାଇଲ ଧରିକି।
ବୋଲେ ଆଉ ଲାଇଟ୍ ନାହିଁ ଆଉ ସେ ରଖିନି।
ଲାଇଟ୍ କ'ଣ ଏପଟେ ତ ଲାଇଟ୍ ତ ପୁଣି ଦେଖାଯାଉଛି।
ଡର ଲାଗିବନି ଆଉ।
ଏବେ 5ଟାରୁ, ମାନେ ସନ୍ଧ୍ୟା 5ଟାରୁ ୟାଙ୍କୁ ବାଥରୁମ୍ ଭିତରେ ଡର ଲାଗିଯାଉଛି।
ହଁ, ସନ୍ଧ୍ୟା
ମୋବାଇଲ ଧରିକି ଯିବା ବାଥରୁମ୍, ତମକୁ କାହିଁ ଡର ଲାଗିବ?
6ଟା ହେଲାଣି କି ନାହାନ୍ତି ବୋଲି ନେଇଯାଇଥିଲି।
କେୟାରଲେସ୍ ସାଙ୍ଗମାନେ, ମାନେ ମୁଁ ଫାଷ୍ଟ ମୋ ମୋବାଇଲ ନେଇକି ଆସିଥିଲି। ମୋ ମୋବାଇଲ ଏବେ ଯେମିତି ଦେଖ A1 ହେଇକିରି ଅଛି ନା, ମୋର ସ୍କ୍ରିନ୍ ଗାର୍ଡ ପଡ଼ିଛି ନା କୌଣସି କଭର ସେ, କିନ୍ତୁ ମ୍ୟାଡ଼ାମକୁ ଏତେ ସବୁ ଦିଆହେଇଥିଲା, ମୁଁ ଆର ଫ୍ଲିପ୍ କଭର ଆର ପକେଇ ଦେଇଥିଲି, ଯେହେତୁ ମୁଁ ଜାଣିଛି ଝିଅମାନେ କେୟାରଲେସ୍, ଯେଉଁଠି ରୋଷେଇ କରିବେ, ବେସର ବାଟିବେ, ସେଇଠି ହିଁ ସବୁ ରଖିଦେବେ। ସେଥିପାଇଁ ୟାର ଗୋଟେ ଫ୍ଲିପ୍ କଭର ଦିଆହେଇଥିଲା। ସେ ଫ୍ଲିପ୍ କଭର କାଢ଼ିକି ଷ୍ଟାଇଲ୍ ବାଲା ଲଗେଇଲେ, ଷ୍ଟାଇଲ୍ ବାଲା ଲଗଉଥିବେ, ପଡ଼ିଲା ଫ୍ଲିପ୍ କଭର ପଡ଼ିଥିଲେ ମାଡ଼ ହେଇନଥାନ୍ତା।
ହଁ, ଫ୍ରି କଭର ଦେଇନ ମତେ।
ହଁ, ରିଙ୍ଗ ସେରିମନି ଦିଆଯାଇଥିଲା ଫ୍ଲିପ୍ କଭରଟା, ସେଟାକୁ ଭାଙ୍ଗିକି ସଜାଡ଼ିକି ସେସବୁ କରିକି କୋଉଠି ଦେଇଛୁ?
କୋଉଠି ଦେଇଛ?
ହଁ।
ଦେଇନ।
ଏଇଟା ଥିଲା ସାଙ୍ଗମାନେ ଦେଖନ୍ତୁ, ମୋ ରିଙ୍ଗ ସେରିମନିରେ ମୁଁ ଦେଇଥିଲି ଗେଲିକି ମୋବାଇଲଟା ଗିଫ୍ଟ, କିନ୍ତୁ ଏତେ କେୟାରଲେସ୍ ଯେ ତାଙ୍କୁ 2-4 ଥର ପକେଇକି ସବୁ ଭାଙ୍ଗି ସାରିଲାଣି। ମାନେ ମୁଁ ଜାଣିଛି ଆକ୍ଚୁଆଲି, ମୋତେ କେହି କହିନାହାନ୍ତି, ବାହାଘର ପୂର୍ବରୁ ଆସିବା ପୂର୍ବରୁ ତା ସ୍କ୍ରିନ୍ ଗାର୍ଡ଼ ପକେଇକି ତାକୁ ଦେଇ, ମାନେ ସେ ଧରିକି ଆସିଛନ୍ତି। ମାନେ ତା ଆଗରୁ ବି ଫଟେଇକି ରଖିଥିଲେ, ସ୍କ୍ରିନ୍ ଗାର୍ଡ଼ ପକେଇକି ଆଉ ବେକ୍ କଭର ପକେଇକି, ଯେମିତି ମାନେ ବାହାଘର ପୂର୍ବରୁ ଗୋଟେ ଝିଅଟେ ଯେମିତି ଶ୍ୱଶୁର ଆସିଲେ ସଜେଇକି ଆସୁଛନ୍ତି, ମୋବାଇଲଟା ସେମିତି ସଜେଇକି ଆସିଥିଲେ। ଏବେ 3 ମାସ ଯାଇନି, ପୁଣି ସେ ଭଙ୍ଗା ଭଙ୍ଗି କରିକି ରେଡ଼ି କରିଦେଲେଣି। କହୁନା, କୁହ, ସତ କଥା କୁହ। ମୁଁ ଜାଣିଛି, ମୁଁ ସେ ମୋବାଇଲ ଯେତେବେଳେ ଦେଖିଲି, ବାହାଘର ପୂର୍ବରୁ ଆସିଲା ଦେଖିଲା, ମୁଁ ଜାଣିଛି ୟା ପୂର୍ବରୁ ୟାକୁ ସାଇଜ୍ କରି ଆସିଛନ୍ତି। ସେ ବି ଘରେ ୟାକୁ ଭାଙ୍ଗା ଭାଙ୍ଗି କରିକି ରଦି କରି ଚଲେଇଛନ୍ତି।
ରଦି କରି?
ନାଇଁ।
ନାଇଁ, ଗାଁରେ ଖାଲି ଏତେ ଆଗେ ଏଠି କିଣି ହେଇଯାଇଥିଲା।
ହଁ, ମୁଁ କେମିତି ଜାଣିଲି? ମୋତେ ତ କେହି କହିନାହାନ୍ତି, କିନ୍ତୁ ମୁଁ ଏ କଭର ଦେଖିକି ସବୁ ଜାଣିଲି। ତମେ ମୋତେ କହିନ।
କେତେ ଗୁଡ଼ା ଭାଙ୍ଗି ଯାଇଛି। ଏକ, ଦୁଇ, ତିନି, ତିନିଟା ଏକା ହେଇଛି, ଚାରିଟା, ପାଞ୍ଚଟା।
ଯେତେବେଳେ ମୋବାଇଲଟା ପାଖରେ ଥିଲା ତାର କେୟାର କରାହଉନି। ଏ ଯେତେବେଳେ ଭାଙ୍ଗି ଯାଇଛି, ଏପଟ ଆଡ଼ୁ ଏପଟ ଆଡ଼ୁ ଏପଟ ଆଡ଼ୁ ଏପଟ ଆଡ଼ୁ ଅନା ହଉଛି ଚାରିଆଡ଼ୁ। ବାରମ୍ବାର ମୁଁ କହୁଛି ତାକୁ ଇଏ କର। ମାନେ ବହୁତ ଦିନ ମୁଁ ଦେଖିଥିଲି, ରୋଷେଇ କରୁଥିବେ, ସେଠି ଥୋଇ ଦେଇଥିବେ, ତଳେ ଥୋଇ ଦେଇଥିବେ, କୋଉଠି ତଳେ ଥୋଇ ଦେଇଥିବେ। ମୁଁ କହିଲି, ଆରେ କ୍ୟାମେରାଟା ଘଷି ହେଇଯିବ, ଆଉ ତମେ ଆଉ ଯୋଉ ଫଟୋ ଉଠଉଛ ଏମିତି କରିକି ସେ ବିୟୁଟିନେସ୍ ଆଉ ଫଟୋ ଉଠେଇ ପାରିବନି। ଦେଖନ୍ତୁ, ଏବେ କ୍ୟାମେରା ଖୋଲିକି ଦେଖାଯାଇଛି। ଦେଖ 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 ଦେଖ।
ଆଉଛି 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 ଆଉଛି।
ଆଉଛି ଆଉଛି, ଦେଖିଦେଲେ ତ ସାଙ୍ଗମାନେ। ଦେଖନ୍ତୁ, ଇଏ ପ୍ରଥମରୁ ଯୋଉ ଜିନିଷ ମୋତେ ଦେଇଛନ୍ତି, ମୁଁ ପୁରା ଆଦରରେ ରଖିଛି, ମାନେ ହୃଦୟରେ ପୁରା। ଆଉ ଏ ଲୋକ ମୁଁ ଦେଇଛି ଯେ ସେଇଟା ଭାଙ୍ଗା ଭାଙ୍ଗି କରିକି ଦୁଇ ଚାରି ଥର ଏବେ ନିଆହେଉଛି, ସେଲ୍ଫି ନେଇକି ଦେଖାଉଛି ହେଉଛି ନା ନାହିଁ। ତ ଏମିତି ସାଙ୍ଗମାନେ, ଆଜି ମଜା ମସ୍ତିରେ ଚାଲିଥିଲା, ଭଲ ଖିଆପିଆ ସହିତ। ଆଉ ଗେଲି ଗୋଟେ ତ ମୋର ଆଜି ଦିନରେ ଖାଇବା ଯେଉଁ ପଖାଳ ଅଣ୍ଡା ପୋଚ ଦେଖିକି ଟିକେ କ'ଣ ଏମିତି ଖାଉଛ କହିଥିଲେ। ଆଉ ସନ୍ଧ୍ୟାବେଳେ ଚଟପଟା ଦେଇକି ଦିନଟା ଭଲ ଯାଇଥିଲେ। ଆଉ ଇଭିନିଂରେ ଆସିକି ମୋତେ ଯେତେବେଳେ ସେ ଆସିକି ଫ୍ରେଶ୍ ହେଇକି ମୋବାଇଲଟା ଭାଙ୍ଗିଗଲା, ମୁଁ ଭାବିଲି ପ୍ରାଙ୍କ ହେଇଥିବ। ମୁଁ ନା ନା, ତମେ ପ୍ରାଙ୍କ କରୁଛ, ମଜା ନାହିଁ, ପ୍ରାଙ୍କ କରୁଛ, ସତରେ କୁହ। ତ ମୁଁ କ୍ୟାମେରା କାଢ଼ି ଦେଖେଇଲି। ମୁଁ ଡାଇରେକ୍ଟ କ୍ୟାମେରା ଦେଖିବି, ସତରେ କହିଥିଲି। ଯଦି ପ୍ରାଙ୍କ ହେଇଥିବ ତାହେଲେ ଗୋଟେ ଚଟକଣି। ଦେଖିଲା ସତରେ ଭାଙ୍ଗିକି ବସିଛନ୍ତି। ତ ସେ ଯାହା ହଉ ସାଙ୍ଗମାନେ, ଏମିତି ତ ଲାଇଫରେ ଅପ୍ ଆଣ୍ଡ ଡାଉନ୍ ଲାଗିଥିବ, କିନ୍ତୁ ଯେକୌଣସି ଜିନିଷ କେୟାରରେ ରଖିବା କଥା, କେୟାରିଂ ନେବା ଦରକାର। କାହିଁକିନା ଥରେ ଭାଙ୍ଗିଗଲେ ତାର ଆଉ ପରେ ତାର ମୂଲ୍ୟଟା ରହିବନି, ମାନେ ଆଉ ଭାବିଲେ ବି ସେଇଟା ଆଉ ଫେରି ପାରିବନି। ସେ ଦେଖ କେମିତି ଅନଉଛନ୍ତି ସେ ସାଙ୍ଗମାନେ। ଆଉ ମଣିଷ ବି ଆଜି ଅଛି କାଲି ଯେ ଦୁନିଆରେ ଛାଡ଼ିକି ଚାଲି ଯାଉଛନ୍ତି। ବାକି ରହିଲା ମୋବାଇଲ କଥା। ମୋବାଇଲ ତ ଏମିତି ଯିବା ଆସିବ, କେତେ ମୋବାଇଲ ହେବ କ'ଣ ଜୀବନ ଯିବା ଆସିବା କାଇଁ।
ଏବେ ଗାଳି କରିଦଉଥିଲେ, ଏବେ ଆଉଥରେ ଏଇଠି କହିଦଉଛନ୍ତି।
ତ ସାଙ୍ଗମାନେ, ସତରେ ଗୋଟେ କୁହନ୍ତୁ, ଗୋଟେ କେୟାରଲେସ୍ ନେବେ ଆଉ
ତମେ careless, ମତେ କହିଦଉଛ।
କେୟାରଲେସ୍ ନେଇକି ତାକୁ ଭାଙ୍ଗିବେ ତ କେହି କିଏ ରାଗିବନି?
ବେଲେ ବାଥରୁମ ଘରେ ଲାଇଟ୍ ନାହିଁ, ମତେ ଡର ଲାଗିଲେ ମୁଁ ଧରିଛି।
ମାନେ 5ଟାରୁ ଡର ଲାଗିଯାଉଛି?
5ଟା ହେଇନଥିଲା।
ସେ ସାଙ୍ଗମାନେ, ସେ ଯାଉ, ଆଜିର ବ୍ଲଗ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ମୋବାଇଲ ଗୋଟେ ଭାଙ୍ଗୁଛି।
କଣ ନା?
ଦିନଟିଆ ମତେ ବାଡ଼େଇଛନ୍ତି, ଆଉ ଥରେ ବାଡ଼େଇ ହଉଛି। ଦେଖୁଛନ୍ତି କ୍ୟାମେରା, ଲାଇଭ୍ କ୍ୟାମେରା ଦେଖ, ଏକ ମୋବାଇଲ ଇଏ କରୁଛି, ପୁଣି ଭାଙ୍ଗୁଛନ୍ତି।
ପିଠା।